ଆମ ଦଳର, ବିଜେପି ଦଳର ଯାହା ନିୟମ, ଆମର ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରାଯାଏ। ପାର୍ଲାମେଣ୍ଟାରୀ ପାର୍ଟି ଯାହାକୁ ନିଷ୍ପତ୍ତି କରିବ, ସେ ଆମର ଯିବେ। ଆମର ଦଳର ତ ସବୁ ଷ୍ଟଲୱାର୍ଟସ୍ ଅଛନ୍ତି, କେହି କାହାକୁ କମ୍ ନୁହନ୍ତି। ଯାହାକୁ ଦଳ ନିଷ୍ପତ୍ତି କରିବ, ସେ ଯିବ। ଏଥିପାଇଁ କିଛି ଚିନ୍ତା ନାହିଁ ଆମକୁ। ଯିଏ ବି ଯିବ, ଦଳ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, କିଛି ଅସୁବିଧା ନାହିଁ। କରିପାରନ୍ତି ସେ କଥା। ଆମେ ପାର୍ଲାମେଣ୍ଟାରୀ ପାର୍ଟିକି ଛାଡ଼ିଲେ ଆମର ଏଇ କଥାକୁ କେହି ବି କିଛି କହିପାରିବେନି, କେହି ନିଷ୍ପତ୍ତି ନେଇପାରିବେନି। ଆମେ ଗଣତନ୍ତ୍ରକୁ ହତ୍ୟା କଲୁ? ବିଜେଡି ଦଳ କ'ଣ ଜାଣନ୍ତି? ପ୍ରଥମେ ଗଣତନ୍ତ୍ରଟା କ'ଣ ସେ ଜାଣିବା ଦରକାର। ଏ ଯେଉଁ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରିଦେଲେ, ଇଏ କରିଦେଲେ, ଏବେ ଯେଉଁ ତାଙ୍କର ମାନ୍ୟବର ନେତା ଯିଏ ଥିଲେ, ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନେତୃତ୍ୱ କରୁଥିଲେ, ସବୁ ନେଡ଼ିଗୁଡ଼ କହୁଣିକି ବୋହି ସାରିଲା ପରେ ଏବେ ତାଙ୍କୁ ବୁଦ୍ଧି ଆସୁଛି। ଏବେ ଲୋକଙ୍କୁ ଡାକୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆସୁଛନ୍ତି। କାହିଁ ଆଗରୁ ତ 24 ବର୍ଷ ହେଲା ପଚାରୁନଥିଲେ? କେଉଁ ଏମଏଲଏକୁ ଚିହ୍ନୁ ନଥିଲେ, କେଉଁ ମନ୍ତ୍ରୀକି ଚିହ୍ନୁ ନଥିଲେ, କେଉଁ ସେକ୍ରେଟାରୀକି ଚିହ୍ନୁ ନଥିଲେ, କେଉଁ ଲୋକ ତ ତାଙ୍କ ପାଖକୁ ଯାଇପାରୁନଥିଲା। ଆଜି କାହିଁକି ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କେଉଁ ଗଣତନ୍ତ୍ର ତାଙ୍କ ପାଖରେ କେବେ ଥିଲା ଯେ ଆଜି ଅଛି? ହେଲେ ଏବେ ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କେ 5 ଥର ଜିତିଥିଲେ, କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଛନ୍ତି ସେମାନେ? ଏ ଯେଉଁ 24 ବର୍ଷ ଶାସନ କଲେ, ଏତିକି ଭିତରେ ତ ସେମାନେ ଜିତିଥିଲେ। ଏମାନେ କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଥିଲେ, ସେ କଥା କହିସାରନ୍ତୁ, ତାପରେ ଅନ୍ୟ କିଏ କହିବ। ଯଦି ଲୋକ ଭୋଟ ଦେବେନି, ଲୋକଙ୍କର ପ୍ରିୟପାତ୍ର ତମେ ହେଇପାରିବନି, ଲୋକଙ୍କର କାମ କରିବନି, ମୁଖ୍ୟମନ୍ତ୍ରୀ କିଏ ଲୋକେ ଜାଣିବେନି, ତମେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କରି କାହାକୁ ଗୋଟାକୁ ପଠେଇବ, ସିଏ ଲୋକଙ୍କୁ ଯାଇକରି ଭୁଆଁ ବୁଲେଇବ, ସବୁକିଛି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାକୁ ଯିବ, ତାପରେ କହିବ ଯେ ଇଭିଏମ୍ ନେଇକରି ବିଜେପି କରିଦେଲା। ଇଏ ପ୍ରଶ୍ନ ଉଠୁନି। ସରକାର ତାଙ୍କର ଥିଲା, ଆମର ନାହିଁ। ଅଫିସର ତାଙ୍କର ରାଜନୀତି କରିଥିଲେ, ଆମର ନାହିଁ। ଏଇଟା ତ ସେମାନେ ଯାହା ଚାହୁଁଥିଲେ ତାହା କରୁଥିଲେ ନା, ଆମର କିଛି ଥିଲା କି ଅବକାତ? ଆମେ ତ କଥା କହିବାକୁ ବି ଡରୁଥିଲୁ। ଲୋକେ ଭିତରେ ଭିତରେ ତାଙ୍କର ସେ କିଛି କାହାକୁ ଆଙ୍କର ମଦ, ମାଂସ, ଗୁଣ୍ଡା, ଦାଦାଗିରି ଏ ସବୁକୁ ଖାତିର ନ କରିକିରି ଏ ଭୋଟ ଲୋକ ଦେଇଛନ୍ତି। ପଞ୍ଚା ଆକେ କେମିତି 51ଟା ପାଇଲେ? ଯଦି ଇଭିଏମ୍ ଟେମ୍ପରିଂ କରିଥିଲେ, ତାଙ୍କେ 5ଟା କି 3ଟା ପାଇଥାନ୍ତେ, 51ଟା ପାଇବାର ଚାନ୍ସ ନଥିଲା। ଏ ମିଥ୍ୟା ଅମୂଳକ ଏ ଯେଉଁ ସବୁ ଜିନିଷ କହୁଛନ୍ତି, ୟାର କିଛି ମୂଲ୍ୟ ନଥାଏ। ହାରିଗଲା ପରେ, 24 ବର୍ଷ ଶାସନ ଗଲା ପରେ ସେ ନିଜକୁ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି, ନିଜକୁ ସେ କଣ୍ଟ୍ରୋଲ ଭିତରେ ରଖିପାରୁନାହାନ୍ତି। ଯେହେତୁ ଶାସନ ଦେଖିଛନ୍ତି, ଦୁର୍ନୀତି ଦେଖିଛନ୍ତି, ଭ୍ରଷ୍ଟାଚାର ଦେଖିଛନ୍ତି, ଦାଦାଗିରି ଦେଖିଛନ୍ତି, ଏବେ ଯେତେବେଳେ କିଛି ସବୁ ଯାକ ପଳେଇଲା, ଏବେ ତାଙ୍କୁ ଅଯଥା କଥା ଏସବୁ ଦୃଷ୍ଟି ଯେ କିଏ କ'ଣ କରିଦେଲା, କିଏ କ'ଣ ନେଇଗଲା। ଭାଇ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲ? ତମେ ତ କରୁଥିଲ, ଶାସନରେ ତମେ ଥିଲ। ଯଦି ଇଭିଏମ୍ କରୁଥିଲା, ତମ ଅଫିସର ମାନେ କରୁଥିଲେ ନା, ଆମେ କେମିତି କରିବୁ?